ଫ୍ରୁଟ୍ ଚାଟ୍ ହେଇକି ରେଡି ନା କି?
ଆକ୍ଚୁଆଲି ଇଏ ନା।
ଦୁର୍ଭାଗ୍ୟବଶତଃ ଆମ ମାଛ ଥିଲେ ଦୁଇଟା ମରି ବି ଗଲେ। ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମର ସନ୍ଧ୍ୟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ ଏବେ ମୁଁ ଫ୍ରୁଟ୍ସ କାଟୁଛି। ଆକ୍ଚୁଆଲି ଆଜି ଗୋଟେ ଭଲ ରେସିପିଟେ ବନେଇବି। ମାନେ ମୁଁ ତ ବନେଇବିନି, ହଜବେଣ୍ଡ ବନେଇବେ। ମୋତେ କହିଲେ ଟିକେ ଫ୍ରୁଟ୍ସ କାଟିକି ରଖିଦିଅ। ଆପଣମାନେ ଦେଖିଥିଲେ ଆମର ଯେଉଁ ମକର ଚାଉଳ ହେଇଥିଲା, ସେଇ ଫ୍ରୁଟ୍ସ ଆସିଥିଲା। ତ ମୁଁ ସେଇ ଫ୍ରୁଟ୍ସ ଥିଲା, ତାକୁ କାଟୁଛି ବର୍ତ୍ତମାନ। ଆଉ ସେ ଗୋଟେ ଆଜି ଭଲ ରେସିପି, ମାନେ ଆପଣମାନେ ଜାଣିଥିବେ ଯେଉଁ ଫ୍ରୁଟ୍ ଚାଟ୍ ବନେଇବେ ଆଜି। ତ ଚାଲନ୍ତୁ କେମିତି କ'ଣ ବନଉଛନ୍ତି। ମୁଁ ଆପଣମାନଙ୍କୁ ଟୋଟାଲ ରେସିପି ସେୟାର କରିବିନି, କିନ୍ତୁ ଟିକେ ଟିକେ ତାର ଝଲକ ଦେଖେଇଦେବି ଫ୍ରୁଟ୍ ଚାଟ୍ ସେ କେମିତି ବନଉଛନ୍ତି। ଆଉ ଏଇଟା ମଧ୍ୟ ହେଲ୍ଦି ଖାଇବାଟା, ଫ୍ରୁଟ୍ସ ତ ହେଲ୍ଦି ଅବଭିୟସଲି। ତ ସେଇଟା ଟିକେ ବନେଇ ଖାଇବା, କାରଣ ଏଇ ଯେଉଁ ଶୀତ ଦିନ ପାଇଁ ଖାଲି ଫ୍ରୁଟ୍ ଖାଇ ହେଉନି, ତ ସେଥିପାଇଁ ତାକୁ ଚାଟ୍ ବନେଇ ଖାଇଦେବା। ଆଉ ଇଏ ଯେଉଁ ସବୁ କାଟିଦେବି, ଶୁଣାଯାଉନି ବୋଧେ। ଅଛନ୍ତି ବାହାରେ, ଜୋତାଟା ତାଙ୍କର ପଲିସ୍ କରୁଛନ୍ତି। ତ ଥୁଆ ହେଇଥିଲା, 2 ଦିନ 3 ଦିନ ହେଲାଣି ଥୁଆ ହେଇଛି ଫଳ ଗୁଡ଼ାକ। ମୁଁ ଖାଇ, ମୋତେ ତ ଏତେ ଫ୍ରୁଟ୍ସ ଭଲ ଲାଗେନି। ତାପରେ ସହଜ ଶୀତ ଦିନ ଖାଉନି, ସିଏ ଖାଇନାହାନ୍ତି। ତାହେଲେ କାଟିଦିଅ, ଚାଟ୍ କରିଦେଲେ ଖାଇଦେବା। କାଟୁଛି, ଚାଲନ୍ତୁ ସବୁ କାଟିଦେବା। ସେଉ, କଦଳୀ, ଏଠି କମଳା, ଅଙ୍ଗୁରୁ, ଡାଳିମ୍ବ ଏଗୁଡ଼ା ସବୁ କାଟିବି। କାଟିକିରି ଆଉ କରିବି। ରଖିଲେ ବି କିଛି ହେବନି, ଟିକେ ଖାଇଦେବା। ଭଲ ଟେଷ୍ଟି ଲାଗୁଛି। ନା ନା, ଆସୁନ। ଏମିତି କ'ଣ କଟା ହବ କେଜାଣି। ମୁଁ ଥରେ ଖାଇଥିଲି ଫ୍ରୁଟ୍ ଚାଟ୍, ମୁଁ ଥରେ ଖାଇଥିଲି ହରିୟାଣାରେ ଥିଲାବେଳେ ଖାଇଥିଲି। ଥରଟେ ଖାଇଥିଲି, ଭଲ ଲାଗୁଥିଲା, ବାହାରେ ଖାଇଥିଲୁ। ଆଉ ଆଜି ଆମେ ଘରେ କେବେ ବି ବନେଇନୁ ଫ୍ରୁଟ୍ ଚାଟ୍, ଆଜି ବନେଇବା। ହଜବେଣ୍ଡ କହିଲେ ଗୋଟେ ବନେଇବା, ଆଉ କ'ଣ କରିବି, ବନେଇଦବା। କମଳା ତ କିଛି ନାହିଁ, ଆପଣ ଦେଖିଥିଲେ କମଳା କ'ଣ ପଡ଼ିବ। ଅଙ୍ଗୁର ଟିକେ ପକେଇଦେବା। ଅଙ୍ଗୁର ଗୁଡ଼ା ସଢ଼ିଗଲାଣି ରହି ରହି, ଦିନଠୁ ଆସିଲାଣି, ଫ୍ରିଜରେ ଥୁଆ ହେଇଥିଲା, କିନ୍ତୁ ନ ଖାଇଲେ ସଢ଼ିଯିବ ନା। ଅଙ୍ଗୁର ଗୁଡ଼ା ବି ପକେଇଦେବା। ସବୁ ଫ୍ରୁଟ୍ ପକେଇକି ଆଜି ଗୋଟେ ଫ୍ରୁଟ୍ ଚାଟ୍ ବନେଇଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ବନେଇ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜିର ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ଭିଡ଼ିଓରେ କ'ଣ ଅଛି। ଦେନ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ବି କରିବେ। ଆସନ୍ତୁ ହଜବେଣ୍ଡ, କେତେ କ'ଣ ଦେଖନ୍ତୁ। ଫ୍ରୁଟ୍ସ ସବୁ କାଟି ଦେଇଛି, କଦଳୀ, ସେଉ, ଅଙ୍ଗୁର ରଖିଦେଇଛି। କମଳା ପଡ଼ିବ କି ନାହିଁ ସେ ଆସିଲେ କହିବେ। ଚାଲନ୍ତୁ ଖାଇଦେବା ଟିକେ। ତ ଦେଖିପାରୁଥିବେ ବର୍ତ୍ତମାନ ହଜବେଣ୍ଡ ମୋର ଫ୍ରୁଟ୍ ଚାଟ୍ ବନଉଛନ୍ତି ନାଇଁ କି? ଫ୍ରୁଟ୍ ଚାଟ୍ କୋଉଠୁ ଶିଖିଲ ବା?
ହରିୟାଣାରେ।
ହଁ, ଆମେ ହରିୟାଣାରେ ଥରେ ଆକ୍ଚୁଆଲି ଫ୍ରୁଟ୍ ଚାଟ୍ ଖାଇଥିଲୁ। ଦେଖନ୍ତୁ, ଘିଅ ପଡ଼ିଯାଇଛି, ଘିଅରେ ସବୁ ଫ୍ରୁଟ୍ ପକେଇ ଦେଇଛୁ। ବଢ଼ିଆ ସ୍ମେଲ୍ ଆସୁଛି। ଆକ୍ଚୁଆଲି ଆମେ ନା ହରିୟାଣାରେ ଥରେ ହିଁ ଖାଇଥିଲେ ଫ୍ରୁଟ୍ ଚାଟ୍ ନା, ଆଉ କେବେ ବି ଖାଇନଥିଲେ। ଭଲ ଲାଗୁଥିଲା କିନ୍ତୁ ସେ ଫ୍ରୁଟ୍ ଚାଟ୍ଟା।
ଆଉ
ଦେଖନ୍ତୁ, ଫ୍ରୁଟ୍ ପଡ଼ିଯାଇଛି ସବୁ। ବର୍ତ୍ତମାନ ହଜବେଣ୍ଡ ମୋର ବନଉଛନ୍ତି ଫ୍ରୁଟ୍ ଚାଟ୍। ଓଫ୍, ଆଜି ଗୋଟେ ହେଲ୍ଦି ଖାଇବା ଖାଇବା ହବ ଆଉ ନା କି? ବହୁତ ଦିନ ପରେ ଆଜି ଫ୍ରୁଟ୍ ଚାଟ୍ ଖାଇବାକୁ ମାନେ ସୁଯୋଗ ମିଳିଲା।
ବିଟ ଲୁଣ ଆଉ ନାହିଁ?
ବିଟ ଲୁଣ ନାହିଁ ବୋଧେ ଆଉ, ଏଥର ଯାଇଥିଲେ। ଚାଟ୍ ମସଲା ପକେଇ ଦଉନ।
ହଟ୍।
କ'ଣ କ'ଣ?
ଚାଟ ମସଲା ପଡ଼ିବ, ଚିନି କାଇଁ?
ଚାଟ୍ ମସଲା ପଡ଼ିବନି?
ଏ ମିଠା ଜିନିଷଟା, ଚିନି କାଇଁ?
ଚିନି ପଡ଼ିବ?
ହଁ।
ଚିନି ଏଇଠି ଥିଲା ଗୋଟେ ଡବାରେ, ଦେଖିଲ, ସେଇ ଉପର ଡବାଟା। ଆରେ ମୁଁ ଭାବୁଛି ଚିନି ପଡ଼ିଥିଲା ସିଏ, ମୋର କାହିଁ ମନ ପଡୁନି, ମୋର କାହିଁ ମନ ପଡୁନି। ମୁଁ ଖାଇଥିଲି କିନ୍ତୁ ମନେ ପଡୁନି କ'ଣ ପଡ଼ିଥିଲା କ'ଣ ନାହିଁ। ଘିଅ ଡବାଟା ଆମର ଶୋଇ ପଡ଼ିଛି। ଆକ୍ଚୁଆଲି ଦେଖନ୍ତୁ, ଘିଅ ଡବା ଗୋଟେ ବଢ଼ିଆ ବଟଲଟା, ମାନେ କିଣା ବଟଲଟା ଦେଖନ୍ତୁ, ମାନେ ସବୁବେଳେ ଘିଅ ତରଳି ତରଳି ତା ଗାଣ୍ଡି କ'ଣ ହେଇଛି। ଆରେ ଏଇ ମୋ ସାଙ୍ଗେ ସାଙ୍ଗେ ବସିଗଲା, ଏ ମୋ ସାଙ୍ଗେ ସାଙ୍ଗେ ବସିଗଲା।
ଇଏ କଣ କରୁଥିଲା ନା ଛାଡ଼ି ଦେଇଥିଲା।
ସେ କଣ କରିଥିଲା ନା, ପୁରା ଛାଣି ଦେଇଥିଲା।
ଓହୋ, ଛାଣି ଦେଇଥିଲା ସେଇ ଉପରଟା। ହଁ, ସିଏ ନା ପୁରା ତେଲରେ ସେ ଛାଣିଥିଲା, ଘିଅ ନା?
ଘିଅରେ।
ସେ ତେଲରେ ପୁରା ଛାଣି ଦେଇଥିଲା, ମାନେ ସବୁ ଫ୍ରୁଟ୍ସକୁ ଛାଣି ଦେଇକି ତା ଉପରେ ସେ ସବୁ ମସଲା ମସଲି ପକେଇକି ଦେଇଥିଲା। ତ ଆମର ଛଣା ଛଣି ଟିକେ ଏତେ ତେଲ ଫେଲ ଖାଇହବନି।
ବିଟ ଲୁଣ ଟିକେ ହେଇଥିଲେ ହେଇଥାନ୍ତା, ବିଟ ଲୁଣ ନାହିଁ ଆଉ।
ବିଟ ଲୁଣଟା ସରିଯାଇଛି ବୋଧେ। ସେଇ ଟିକେ ଡବାରେ, ଛୋଟ ଡବାରେ ନାହିଁ? ଛୋଟ ଡବାରେ ଆଉ ନାହିଁ, ଦେଖିଲ, ନାହିଁ ବୋଧେ ବା। ଏଇଥିରେ ଥିଲା। ହଁ, ଟିକେ ନାକୁ ଅଛି ବା, ହେଇ ନଉନ, ହେଇଯିବ ବା, ଖୋଲିକି ପକେଇଦିଅ।
ଏବେ ଦରକାର ନାହିଁ, ଖାଇଲା ବେଳକୁ।
ବିଟ ଲୁଣ ଅଛି। ଦେଖନ୍ତୁ, ମୋ ହଜବେଣ୍ଡ ଫ୍ରୁଟ୍ ଚାଟ୍ ବନଉଛନ୍ତି। ଓଃ ବୋପା, ରୋଷେଇ ଆଜି ବନଉଛନ୍ତି। ଗ୍ୟାସଟା ଟିକେ ବଢ଼େଇ ଦଉନ।
ହେଇଗଲା।
ରୋଷେଇ ଆଜି ବନଉଛନ୍ତି ଆଉ ଆଜି ଆମେ ଖାଇବୁ ଫ୍ରୁଟ୍ ଚାଟ୍। ଆଉ ନା, ସତରେ ଫ୍ରୁଟ୍ ଚାଟ୍ଟା ଆପଣମାନେ ଯିଏ ବି ଖାଇଥିବେ ଜାଣିଥିବେ, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ ନା। ମୁଁ ତ ଥରେ ଖାଇଥିଲି ଆଉ ଓଡ଼ିଶାରେ ତ କେବେ ଖାଇନଥିଲି, ଏଠି ହରିୟାଣାରେ ଖାଇଲି। ହେଇଗଲା, ଆଉ କ'ଣ ପଡ଼ିବ? କ'ଣ ସେ ଏମିତି ଟିକେ ନେବ, ହେଇଗଲା।
ନା। ଆଉ କ'ଣ ଇଏ କ'ଣ ଆଉ କ'ଣ ଇଏ?
ଚାଲନ୍ତୁ, ଆମର ଫ୍ରୁଟ୍ ଚାଟ୍ ରେଡି ହେଇଗଲା, ଚାଲନ୍ତୁ ଖାଇବା। ଚାଲନ୍ତୁ ଖାଇବା। ଡ୍ରାଇ ଫ୍ରୁଟ୍ ବି ପଡ଼ିବ ନା? ଡ୍ରାଇ ଫ୍ରୁଟ୍ ସବୁ ପକେଇକି ଭାଜି ଦିଅ, ତା ଦେହରେ ହେଇଯିବ। ଆଉ ଡ୍ରାଇ ଫ୍ରୁଟ୍ ସକାଳେ ଭେଦା ହେଇକି ଥୁଆ ହେଇଥିଲା, ହଜବେଣ୍ଡ ଖାଇବେ ଖାଇବେ ବୋଲି ଖାଇନଥିଲେ, ପକେଇଦେଲେ। ଆଉ ଡ୍ରାଇ ଫ୍ରୁଟ୍ ଆଉ ଫ୍ରୁଟ୍ ଏ ତ ଏକା ଜିନିଷ। ଆଉ ତଥାପି ଘିଅ ତମେ ବହୁତ ପକେଇଛ।
ହୁଁ। ପାଣି ଗୁଡ଼ା।
ପାଣି ଗୁଡ଼ାକ, ମୁଁ କହିଲି ଘିଅ ଏତେ ପକେଇଛ, ପଚ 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 ହଉଛି।
ଏଇଟା ଥାଳିଆ କିଛି ହବନି ତ?
ନାଇଁ, କିଛି ହବନି। ଆରେ ଇଏ ଦେଖନ୍ତୁ, ଫ୍ରୁଟ୍ ଚାଟ୍ ଆମର ରେଡି ହେଇଗଲା, ଚାଲନ୍ତୁ।
ଦେ, ଲୁଣ ଟିକେ ତା ଛିଞ୍ଚିଲ।
ଏବେ ଏଇଟା ଲୁଣ ନା?
ତା ଭିତରେ ଏତେ ଗୁଡ଼ା ବି ଅଛି।
ହୁଁ, ଯାହା ଅଛି ନା, ତମେ କହିଦେଲେ ହବ। ତ ଫ୍ରୁଟ୍ ଚାଟ୍ ରେଡି।
ଖାଲି ଚେରି ଟିକେ ଥାନ୍ତା, ତା ଉପରେ କଟା ହେଇକି ପଡ଼ିଥାନ୍ତା।
ଚେରି ତ ନାହିଁ ଆଉ, ଛାଡ଼। ଚାଲନ୍ତୁ ଫ୍ରୁଟ୍ ଚାଟ୍ ଖାଇବା। ତ ଫ୍ରୁଟ୍ ଚାଟ୍ ହେଇକି ରେଡି ନା କି?
ଆକ୍ଚୁଆଲି ଇଏ ନା ଇଏ ପଚି ଯାଉଥିଲା, ମାନେ ପଚି ନଥିଲା, ଇଏ ଖାଇବେନି ମୁଁ ନ ଖାଇଲେ, ତ ସେଥିପାଇଁ ବହୁତ ହେଇଯାଇଥିଲା। ତାପରେ କଦଳୀ ଟିକେ ଟିକେ ଖରାପ ହେଇ ଆସିଥିଲା। ମୁଁ କହିଲି ସେମିତି ଖାଇଲେ ଭଲ ଲାଗିବନି, ଟିକେ ଘିଅ ପକେଇକି ତାକୁ ଫ୍ରୁଟ୍ ଚାଟ୍ ବନେଇଦେବା। ହେଲା, ନୁହେଁ କି ୟାକୁ ଡେଲି ଏତିକି ଫଳ ବଞ୍ଚିଥିଲା।
ସୁପର ଲାଗୁଛି ନା?
ଫଳ ବଞ୍ଚିଥିଲା, ସେଇଥିପାଇଁ ତାକୁ ଏମିତି କରିଦେବା କଥା। ଇଏ ନୁହେଁ କି ଡେଲି ଡେଲି ଆମେ ଯେତେବେଳେ ଫଳ ଆଣୁ ଏମିତି କରୁ, ସେମିତି କିଛି ନାହିଁ।
ନର୍ମାଲି ଜୀବନ ଯାପନ କରୁଛ ତମେ।
ଆଉ
ଦେଖନ୍ତୁ, ମାନେ ଫ୍ରୁଟ୍ ଚାଟ୍ଟା କେତେ ବଢ଼ିଆ ହେଇଛି। ତ ଗଲା ଖାଇଦବା। ବହୁତ ଟେଷ୍ଟି, ପୁରା ସୁପର। ଯେଉଁମାନେ ମାନେ ବେସିକାଲି ତ ଫ୍ରୁଟ୍ ସମସ୍ତେ ଖାଇବାକୁ ଭଲ ପାଉଥିବେ, କିନ୍ତୁ ମୋ ଭଳିଆ କିଛିଟା ଥିବେ ତାଙ୍କୁ ଫ୍ରୁଟ୍ ଭଲ ଲାଗୁନଥିବ, ନାଇଁ କି? ତ ଯେଉଁମାନଙ୍କୁ ଫ୍ରୁଟ୍ ଭଲ ଲାଗୁନି, ଫ୍ରୁଟ୍ ଚାଟ୍ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ବଢ଼ିଆ ଲାଗୁଛି ସତରେ। ମାନେ ସେ ଯୋଉ ଆମେ ହରିୟାଣାରେ ଖାଇଥିଲେ, ତାଠାରୁ ଏଇଟା ମତେ ବହୁତ ବଢ଼ିଆ ଲାଗୁଛି।
ସେଇଟା ସେ ତେଲରେ କରୁଥିଲା, ଏଇଟା ଘିଅରେ ହେଇଛି, ଭଲ ଲାଗିବନି?
ସେ ତେଲରେ ଛାଣି ଦେଇଥିଲା। ଆପଣମାନେ ବେସିକାଲି ଜାଣିଥିବେ, ଫ୍ରୁଟ୍ ଚାଟ୍ ସେ ତେଲରେ ଛାଣି ଦିଅନ୍ତି, କିନ୍ତୁ ଆମର ଘିଅରେ ଏଇଟା କଲୁ, ବହୁତ ଟେଷ୍ଟି ଅଛି।
ବିଟ ଲୁଣ ଟିକେ ଯଦି ଅଧିକା ଥାନ୍ତା, ପକେଇଥାନ୍ତେ ଆଉ ଟିକେ ଭଲ ହେଇଥାନ୍ତା।
ହବ, ପକେଇଦେଲ ବିଟ ଲୁଣ। ଏଇ ଗଲେ ଗୋଟେ କ୍ୟାଣ୍ଟିନରୁ ଏଇଠୁ ନେଇ ଆସିବା। ବିଟ ଲୁଣଟା ସରିଯାଇଛି। ଅଖରୋଟ।
ହୁଁ, ଅଖରୋଟ ଏଇଟା।
ହୁଁ, ମୁଁ ବା ଖାଇକି ପାରୁନି, ମୁଁ ଅଖରୋଟ ଚିହ୍ନି ପାରୁନି।
ଏସବୁ ଇଏ ତମେ କୋଉଠି ଖାଇଥିଲ?
ମତେ ଭାବିଲା ମୋଡ଼, ମୁଁ ଖାଇନି। ହଉ ଠିକ ଅଛି, ଯଦି ନ ଖାଇଛୁ ସ୍ୱାମୀ ତ ଦଉଛନ୍ତି, ସେଥିରେ କଣ ଅଛି ନା କି?
ତମେ ଆକ୍ଚୁଆଲି ଅଙ୍ଗୁରଟା ଦେଖିକିରି ଦେଖିପାରିଲନି, ଜାଣିପାରିଲନି ଠିକରେ।
ଖଟା ଲାଗିଲା ନା?
ଖଟା ଲାଗିଲା।
ଖଟା ଖଟା ଟିକେ ଟିକେ ଲାଗୁଥିଲା। ଆକ୍ଚୁଆଲି ଏଠି ଭଲ ଫଳ ମିଳୁନି। ରିଠାଲାରୁ ଆଣିଲା ଭଲ ଫଳ। ଆମର ଆଉ ଏଠୁ ଆସିବନି।
ଖଜୁରୀଟା ଖାଇଦେବା। ଏଠି ଖଜୁରୀକୁ କ'ଣ କହୁଛନ୍ତି?
ଛୁଆରା, ଏଇଟା ହିନ୍ଦୀରେ ଛୁଆରା।
ଛୁଆରା। ଖଜୁରୀର ହିନ୍ଦୀ ହେଉଛି ଛୁଆରା। ମାନେ ଗୋଟେ ହସ କଥା, ଆମେ ଯୋଉ ଯାଇଥିଲୁ, ସିଏ ମୋତେ କହୁଛନ୍ତି ଛୁଆରା, ଛୁଆରା, ଛୁଆରା। ମୁଁ କହୁଛି ଛୁଆରା କ'ଣ? କ'ଣ ଖାଉଛ? ଛୋଟବେଳେ ଦେଖିନ, ଛୋଟ ପିଲା କହିବେନି, ଯଦି କିଏ ଗୋଟେ କ'ଣ ଖାଉଥିବ, କ'ଣ ଖାଉଛୁ ଏମିତି କହନ୍ତିନି? ଓ ବୋପା, ସିଗାରେଟ କେବେ ଦିହକରେ ଖାଇଥିଲ ନା ଆଜି ଫାର୍ଷ୍ଟ ଟାଇମ୍ ଖାଉଛ?
ସିଗାରେଟ ଏମିତି ଖାଇଯାଏ।
ଓ, ପୁରା ଟ୍ରେଣ୍ଡ ଆଉ ପୁରା ଟ୍ରେନିଂ।
ଏବେ ଏମିତି ଝଡ଼ା ହବ।
ନା, ସତରେ ତମେ ପିଇଛ ତା ମାନେ ଜଣା ପଡ଼ିଲା ପିଇଛ। କାହିଁକି ମୋ ଚକୋଲେଟ ତମେ ଖାଇ ଦଉଛ? ଓହୋ, ଏତେ ରୋଲ ଭିଡ଼ିଓ କରୁଛି ପୁଅ, ଭିଡ଼ିଓ କରୁଛି, ଜାଣିପାରୁଛ ନା ନାଇଁ? ହଁ ବୋପା, ତମ ଚକୋଲେଟ ଏମିତି ଦେଖାଯାଉଛି। ସିଗାରେଟ ଟାଣୁଛନ୍ତି ହଜବେଣ୍ଡ, ଦେଖନ୍ତୁ, ମୁଣ୍ଡ ଖରାପ ହେଇଯିବ ସିଗାରେଟ ଟଣା ଦେଖିକିରି ଆପଣମାନେ। ଓ, ସିଗାରେଟକୁ କ'ଣ ଖାଇଦେଲ? ଇଲୋ ମାମା, ସିଗାରେଟ ଖାଇଦେଲେ। ଓ, ପ୍ରପୋଜ କରୁଛ ନା କ'ଣ ବା? କେବେ ତ ଜିବନରେ ପ୍ରପୋଜ କରିନଥିଲ, ଆଜି ଫାର୍ଷ୍ଟ ଟାଇମ୍ ପ୍ରପୋଜ କରୁଛ ବୋଧେ।
ଚକୋଲେଟଟା କ'ଣ ଖଟା ଲାଗୁଛି?
ହଁ ବା, ଚକୋଲେଟଟା ଗୋଟେ ଖଟା ଲାଗୁଛି।
ପାଣି ବି ବଞ୍ଚିଛି ଗରମ।
ପିଇଦିଅ। ହଜବେଣ୍ଡଙ୍କର କାମ ସବୁ କ'ଣ ଚାଲିଛି ଦେଖନ୍ତୁ। ଯେହେତୁ ଆକ୍ୱାଗାର୍ଡ଼ଟା ଭାଙ୍ଗିଗଲା ଆଉ ଦୁର୍ଭାଗ୍ୟବଶତଃ ଆମ ମାଛ ବି ଥିଲେ ଦୁଇଟା, ମରି ବି ଗଲେ। ତ ସେଟାକୁ ଭିଡ଼ିଓ କରିବା ପାଇଁ ମୋର ଆଉ ମାନେ ଧୈର୍ଯ୍ୟ ନଥିଲା। ମାନେ କିଛି କହି ସିନା ପାରୁନି, କିନ୍ତୁ ମନରେ ବହୁତ ଇଏ ଥିଲା, ପାଳିଥିଲି। ତ ସେଥିପାଇଁ ଫାଇନାଲି ଆଉ ଆଣିବୁନି ସେ ମାଛ ଫାଛ। ତ ସେଥିପାଇଁ ହଜବେଣ୍ଡ କହିଲେ ପଥରଟା କ'ଣ କରିବା, ତାକୁ ଏମିତି ସବୁ ରଖିଦେବା, ଗଛ ଫଛ ଲଗେଇବା ବରଂ। ତ ବାସ୍ ସେମିତି କରୁଛନ୍ତି। ରାତିରେ ଆମର ଖାଇବା ପିଇବା ହେଇନି, କିନ୍ତୁ ହଜବେଣ୍ଡଙ୍କର କାମ ସବୁ ଚାଲିଛି। ତାଙ୍କର ସବୁ ଏସବୁ କାମ ଟିକେ ତାଙ୍କୁ ପସନ୍ଦ। ଏ ଗଛଟା ରହିବ ଏମିତି ନା ଇଏ ବଢୁଛି? ସେ ଗଛଟା ଯେମିତି ବଢୁଛି, ମନି ପ୍ଲାଣ୍ଟଟା ଏଇଠି ବି ବଢୁଛି।
ଏ ଲେମ୍ବୁ ଗଛର ଆୟୁଷ ହଉଛି 5 ବର୍ଷ।
ଆର 5 ବର୍ଷ ମାନେ ଆମେ ଦିଲ୍ଲୀରୁ ଗଲାବେଳେ କିଏ ମରିବ ନା? ବଞ୍ଚିଲେ ଗୋଟେ ଯେକୌଣସି ଗଛ ହଉ, ଯାହା ବି ଗୋଟେ ରଖିଥିବ, ବଞ୍ଚିଲେ ତମକୁ ଖୁସି ଲାଗିବ। ବଟ୍ ଏଇ ଯୋଉ
ଦବ କେ ବାନ୍ଧିଦେବି।
ବାନ୍ଧିବ କ'ଣ? ସୂତା ଫୁତାରେ ବାନ୍ଧିବ? ସେ ଯୋଉ ସିଲେଇ ସୂତାରେ ବାନ୍ଧିଦବ କି?
ସିଲେଇ ସୂତା ଟିକେ ଆଣିଲ।
ହଁ। ତ କୌଣସି ଜିନିଷ ରଖିଥିବ, ଯଦି ମରିଯିବ ଭାରି
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।